ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣ ସ୍ୱାଗତ ଜଣାଉଛି। ମୁଁ ହରିନାରାୟଣ ଦାସ। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ରାୟଗଡ଼ାର କପିଳାସ ଛକଠାରେ, ଯେଉଁଠାରେ କି ଭାରତ ବନ୍ଦ ଡାକରା ଦେଇ ଆଜି ସିଆଇଟିୟୁର ସବୁ କର୍ମକର୍ତ୍ତାମାନେ ଏଠି ବସିଛନ୍ତି। ଆସନ୍ତୁ, ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଆମ ସହ ବର୍ତ୍ତମାନ ଯୋଡ଼ି ଅଛନ୍ତି ସିଆଇଟିୟୁର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହରିଚନ୍ଦନ ସାର୍। ସାର୍, ଆପଣ କ'ଣ କହିବେ? ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣ ସ୍ୱାଗତ। ସାର୍, କ'ଣ କହିବେ ଆପଣ ଯେ ଆଜି ଯେଉଁ ବନ୍ଦ ଡାକରା ଦେଇଛନ୍ତି, କେତେ ଦୂର ସାଫଲ୍ୟ ହୋଇଛି, କ'ଣ ସବୁ ଦାବି ଆପଣଙ୍କର ରହିଛି?
ମୁଁ ପ୍ରଥମେ ରାୟଗଡ଼ା ଜିଲ୍ଲାର ସବୁ ନାଗରିକ ସର୍ବସାଧାରଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଥିପାଇଁ ଇଏ ଯେଉଁ ଦେଶବ୍ୟାପୀ ଧର୍ମଘଟକୁ ଆହ୍ୱାନ କରିକି ତାଙ୍କେ ଯେଉଁ ଭଳିଆ ସହଯୋଗ କରିକି ଆମର ଧର୍ମଘଟ ସାମିଲ ହେଇଛନ୍ତି ସ୍ୱଇଚ୍ଛାରେ, ତାଙ୍କେ ତାଙ୍କୁ ଇଏ ଦୋକାନ ହଉ, ଦୋକାନ ଭାଇମାନେ ଯେଉଁ ମାଲିକମାନେ ବି ସମର୍ଥନ କରିକି ସ୍ୱଇଚ୍ଛାରେ ବନ୍ଦ କରିକି ଏ ଧର୍ମଘଟକୁ ସଫଳ କଲେ। ଆମେ ବହୁତ ଖୁସି ଅଛୁ। ଏ ଧର୍ମଘଟକୁ ଆମର 12 ଦଫା ଦାବି କେନ୍ଦ୍ର ସରକାର ସମ୍ମୁଖରେ ରଖିପାରିଲୁ ବୋଲି ଆମେ ନିଶ୍ଚିତ ଭାବରେ କହିପାରିବୁ।
ତ ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଜଣେ ଆମ ସହ ଅଛନ୍ତି ସିଆଇଟିୟୁର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଏବି ନାଇଡୁ ସାର୍। ଆସନ୍ତୁ, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣ ସ୍ୱାଗତ। କ'ଣ କହିବେ ସାର୍, ଆଜି ଯେଉଁ ବନ୍ଦ ଡାକରା ଦେଇଛନ୍ତି, 12 ଦଫା ଦାବି ରହିଛି, ସେଟା କେତେ ଦୂର ସାଫଲ୍ୟ ହେବ ବୋଲି ଆପଣଙ୍କ ମନରେ ଆଶା ରହୁଛି?
ଆମର ଆଶା ଆକାଂକ୍ଷା ଦୁଇଟା ବି ଅଛି। ବର୍ତ୍ତମାନ ଭାରତ ସରକାରକୁ ବାରମ୍ବାର ଆମେ ଜଣାଉଛୁ, ଲୋକମାନଙ୍କର ଆର୍ଥିକ ସ୍ଥିତି ଯେଉଁ ପ୍ରକାର ବର୍ତ୍ତମାନ ପରିସ୍ଥିତି ହେଇଯାଇଛି, ଦରଦାମ ଯେଉଁ ପ୍ରକାର ବଢ଼ିଯାଇଛି, ବର୍ତ୍ତମାନ ଆମେ ସେ ହିସାବରେ ଲୋକମାନଙ୍କୁ ମିନିମମ୍ ୱେଜେସ୍ 21,000 ଟଙ୍କା କରିବ ବୋଲିକରି ଆମେ ଦାବି କରୁଛୁ। ତା ସାଙ୍ଗରେ ପେନ୍ସନ୍ ବି 10,000 କରାଯାଉ ବୋଲିକରି ପେନ୍ସନ୍ ଦାବି କରୁଛୁ। ବିଭିନ୍ନ ପ୍ରକାର ଆମର ଦାବି ଗୁଡ଼ାକ ଅଛି। ଇଏ ସବୁ ଦାବି ଇଏ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଦର୍ଶାଇବା ପାଇଁ ବର୍ତ୍ତମାନ ଆଜି ଭାରତବର୍ଷରେ ସମସ୍ତ ସବୁ ଟ୍ରେଡ଼ ୟୁନିୟନ ଗୁଡ଼ାକୁ ମିଶିକିରି ଏ ପଦକ୍ଷେପ ନେଇଛୁ। ଆଉ ମୋଦି ସରକାରକୁ ଏସବୁ ଜଣାଇବା ପାଇଁ ବୋଲିକିରି, ଆକୁ ପରିବର୍ତ୍ତନ କରାଇବା ପାଇଁ ବୋଲିକିରି ଆମେ ସମସ୍ତେ ବି ଦାବି କରିବା ପାଇଁ ଏ ପଦକ୍ଷେପ ଆମେ ନେଇଛୁ।
ତ ଆଉ ଗୋଟେ ଜିନିଷ କହିବେ, ବର୍ତ୍ତମାନ ଷ୍ଟ୍ରାଇକ୍କୁ 6 ଘଣ୍ଟା ବିତିଗଲାଣି, ତ କେତେ ଦୂର ରାୟଗଡ଼ାରେ କେତେ ସବୁ ବନ୍ଦ ଅଛି, ଆପଣ ବନ୍ଦ ଡାକରାଟା କେତେ ଦୂର ସାଫଲ୍ୟ ହୋଇଛି କହିବେ?
ବର୍ତ୍ତମାନ ସକାଳ 6ଟାରୁ ରାୟଗଡ଼ା ସହରରେ ଗାଡ଼ି ମଟର ସବୁ ତ ବନ୍ଦ ହେଇଯାଇଛି, ଦୋକାନ ବଜାର ବି ସବୁ ବନ୍ଦ ହେଇଯାଇଛି। ଖାଲି ରାୟଗଡ଼ା ସହର ବୋଲିକିରି ନାହିଁ, ରାୟଗଡ଼ା ଜିଲ୍ଲା ସାରା ବି ଏ ଅବସ୍ଥା। ବର୍ତ୍ତମାନ ସମସ୍ତେ ବି ତାଙ୍କର ଦୁଃଖ ପ୍ରକାଶ କରୁଛନ୍ତି। ଆଉ ଟୋଟାଲ ସମସ୍ତେ ବି ଇଏ ଯେଉଁ ଷ୍ଟ୍ରାଇକ୍କୁ ସମର୍ଥନ କରିକିରି ସମସ୍ତେ ବି ସହଯୋଗ ବି ମଧ୍ୟ ବି କରୁଛନ୍ତି। ସବୁ ବ୍ଲାକ୍ ମାନେ ସହିତ ବି ସବୁ ବନ୍ଦ ହେଇକି ଅଛି ବର୍ତ୍ତମାନ।
ତ ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହ ଆଉ ଜଣେ ନେତା ଯୋଡ଼ି ଅଛନ୍ତି, ଯିଏକି କଂଗ୍ରେସର ଯୁବ ନେତା। ଆସନ୍ତୁ, ତାଙ୍କର ସହ ଟ୍ରେଡ୍ ୟୁନିୟନ କଂଗ୍ରେସର ଯୁବ ନେତା ଶ୍ରୀଯୁକ୍ତ ଭବାନୀ ଜେନା। ଆସନ୍ତୁ, ତାଙ୍କ ସହ ଆଲୋଚନା କରିବା ସିଧାସଳଖ। ସାର୍, ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣ ସ୍ୱାଗତ। ସାର୍, କ'ଣ କହିବେ, ଆଜି ଯେଉଁ 12 ଦଫା ଦାବି ନେଇ ଆପଣ ବନ୍ଦ ଡାକରା ଦେଇଛନ୍ତି ରାୟଗଡ଼ାରେ, ସେ 12 ଦଫା ଦାବି ଆପଣଙ୍କୁ ସମ୍ପୂର୍ଣ୍ଣ ବୋଲେ ସଫଳ ହେବ ବୋଲି ଭାବୁଛନ୍ତି ନା କ'ଣ?
ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି ସର୍ବଭାରତୀୟ ସ୍ତରରେ, ଏ ସାଧାରଣ ଜନତା ଏବଂ ଏ ଚାଷୀ ମୂଲିଆ ଶ୍ରେଣୀର ଲୋକଙ୍କର ସ୍ୱାର୍ଥ ଦୃଷ୍ଟିକୁ ରଖି ଆଜି ସର୍ବଭାରତୀୟ ସ୍ତରରେ ବିଏମ୍ଏସ୍କୁ ଛାଡ଼ି ଅନ୍ୟ ସମସ୍ତ ଟ୍ରେଡ୍ ୟୁନିୟନ ଏବଂ ଫେଡେରେସନ ତରଫରୁ ଆଜିର ବନ୍ଦ ଡାକରା। ଏ ଯେଉଁ 12ଟି ଦଫା ଦାବି ଆମର ଅଛି, ପ୍ରଥମତଃ ହେଲା ଦରଦାମ, ଯାହାକି ଆଜି ଆକାଶ ଛୁଆଁ। ଗରିବ ଲୋକଙ୍କର ଘରେ ଚୁଲି ଜଳିବା ବି କଷ୍ଟକର ହେଇପଡ଼ୁଛି। ବେକାରୀ ସମସ୍ୟା, 2 ନମ୍ବର ସମସ୍ୟା ହେଲା ବେକାରୀ ସମସ୍ୟା। ଲେବରମାନଙ୍କର ମିନିମମ୍ ଯେଉଁ ପ୍ରାପ୍ୟ ରହୁଛି, ତାକୁ 21,000 କରିବା। ସରକାରୀ ଯେଉଁ ସଂସ୍ଥା, ସରକାରୀ ସଂସ୍ଥାକୁ ଯେଉଁ ଘରୋଇକରଣ କରିବା ପାଇଁ ଯେଉଁ କୂଟ ଚକ୍ରାନ୍ତ ରଚୁଛି ମୋଦି ସରକାର, ତାକୁ ବିରୋଧ କରାଯାଉଛି। ଏବଂ ଆମର ଯେଉଁ ମୋଟର ଭେହିକଲ ଆକ୍ଟ ଅଛି, ତାକୁ ଯେଉଁ ପରିବର୍ତ୍ତନ କରୁଛି, ତାକୁ ମଧ୍ୟ ବିରୋଧ କରାଯାଉଛି। ଏପରି ଆମେ ଟୋଟାଲ 12ଟି ଦଫାକୁ ନେଇ ଆଜି ଆମର ଏ ଧର୍ମଘଟ କରିଛୁ। ଆଶା କରୁଛୁ ରାୟଗଡ଼ାରେ ବି ଆମର ଆଜି ଯାହା ଦେଖିଛୁ, ସକାଳ 6ରୁ ଆମେ ବନ୍ଦ କଲୁଣି ରାୟଗଡ଼ାର ସର୍ବସାଧାରଣ ସ୍ୱ ଇଚ୍ଛାରେ ଏବଂ ସମସ୍ତ ଯେଉଁ ଅଛି ୟୁନିୟନ ଗୁଡ଼ିକ ସମସ୍ତେ ସହଯୋଗ କରିଛନ୍ତି। ଆଜି ରାୟଗଡ଼ାରେ ଆମେ 100% ସଫଳ ହେଇଛୁ ବୋଲି ଆଶା କରୁଛୁ। ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା କେନ୍ଦ୍ର ସରକାର ଆମର ଯେଉଁ 12 ଦଫା ଦାବିରୁ ଅତି କମ୍ରେ 3ରୁ 4 ଦାବି ଆଜି ସନ୍ଧ୍ୟା ସୁଦ୍ଧା ପୂରଣ ହେଇଯିବ ବୋଲି ଆଶା କରୁଛୁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସାର୍। ତ ଇଏ ଥିଲା ରାୟଗଡ଼ା କପିଳାସ ଛକର ଦୃଶ୍ୟ, ଯେଉଁଠିକି ଆମେ ସମସ୍ତଙ୍କର ସିଧାସଳଖ ମତାମତ ନେଉଥିଲେ କି ଟ୍ରେଡ୍ ସମସ୍ତ CITU ପକ୍ଷରୁ କହିବା କ'ଣ, କେବଳ ବିଏମ୍ଏସ୍କୁ ଛାଡ଼ିକି ସବୁ ୟୁନିୟନ ଆସି ଏଠାରେ ବର୍ତ୍ତମାନ ଧର୍ମଘଟ ଚଲାଇଛନ୍ତି। ତ ଆମେ ବି ନିଶ୍ଚୟ ଆଶା କରିବା ଏମାନଙ୍କର ଦାବି ପୂରଣ ହେଉ ବୋଲି। ରାୟଗଡ଼ାରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।